Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ରିପୋର୍ଟ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ସବୁ PDF ଆପଣ ପାଇପାରିବେ। ଆପଣଙ୍କୁ ମୁଁ ଆଜି ଦୁଇଟି ଆପଣଙ୍କ ନୋଟିସ୍ ଦେଖେଇବି। ଗୋଟିଏ ଆପଣଙ୍କର ଯେଉଁ OTET ଯେଉଁ ଆପଣଙ୍କର ଏକ୍ଜାମ୍ ହେବାକୁ ଅଛି, ସେ OTET ଏକ୍ଜାମ୍ର ଆପଣଙ୍କର 2022ରେ ଯେଉଁ OTET exam ହେବ, ତାର ଆପଣଙ୍କର ମାର୍କ ଆପଣଙ୍କର କମିବ, ସେ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଆପଣଙ୍କର ଯେଉଁ OTET exam ହେଇଥିଲା, ଯେଉଁ ଆପଣଙ୍କର FOTET, ଯେଉଁ ଆପଣଙ୍କର SOTET ହେଇଥିଲା, ଯେଉଁଟା ଆପଣଙ୍କର ଇନ୍ ସର୍ଭିସ୍ ବାଲାଙ୍କର ଯେଉଁ OTET ହେଇଥିଲା, ସେ ଇନ୍ ସର୍ଭିସ୍ OTET ଆପଣଙ୍କର ଏକ୍ଜାମ୍କୁ ଆପଣଙ୍କର ସରକାର କ'ଣ କରୁଛନ୍ତି ନା ଆପଣଙ୍କର କ୍ୟାନସେଲ୍ କରିଦେଉଛନ୍ତି। ଯଦି ଦେଖିବା ଏଠି ଆପଣ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆଜିର ନୋଟିସ୍ ଆପଣ ଦେଖନ୍ତୁ, 12/9/2022ରେ ଆପଣଙ୍କ ନୋଟିସ୍ ଆପଣଙ୍କ ପବ୍ଲିଶ ହେଇଛି। ଏଠି ଆପଣ ଲେଖା ହେଇଛି କି "This is information of all concerned that in view of adoption of large scale malpractice." ଆପଣ ଜାଣିଥିବେ ଯେଉଁ ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଯେଉଁ ଆପଣଙ୍କର ମାଲପ୍ରାକ୍ଟିସ୍ ହେଇଥିଲା, ପେପର 1 ଆପଣଙ୍କର OTET 2022 in service held in ଆପଣଙ୍କର 29/8/2022, 29/8/2022ରେ ଯେଉଁ ଆପଣଙ୍କର ପେପର 1 OTET exam ହେଇଥିଲା ଆପଣଙ୍କର ଇନ୍ ସର୍ଭିସ୍ ପିଲାମାନଙ୍କର, the said examination is cancelled and will be conducted afresh only for only candidate who had been appeared at the said examination in three examination center. ଆପଣଙ୍କର ତିନୋଟି ଏକ୍ଜାମିନେସନ୍ ସେଣ୍ଟରରେ ଯେଉଁମାନେ ଆପଣଙ୍କର ପଡ଼ିଥିଲା, ସେଇ ଏକ୍ଜାମିନେସନ୍ ସେଣ୍ଟରକୁ ଆପଣଙ୍କର ଆଉଥରେ ଆପଣଙ୍କର ପାର୍ଟ 1ଟା ଆପଣଙ୍କର ଯେଉଁ OTET ପୁଣି ଥରେ ଆପଣଙ୍କର ହେବ। ତାପରେ ଦେଖିବା, candidate who remained absent in the examination conducted ଆପଣଙ୍କର 29/8/2022ରେ ଯେଉଁ କ୍ୟାଣ୍ଡିଡେଟ୍ ଆପଣଙ୍କର ଆବସେଣ୍ଟ ଥିଲେ, will not be allowed to appear the fresh examination. ଯେଉଁ ଫ୍ରେଶ୍ ଏକ୍ଜାମିନେସନ୍ ହେବ, ଯେଉଁମାନେ କି ଆପଣଙ୍କର ଆବସେଣ୍ଟ ଥିଲେ, ସେମାନଙ୍କୁ ଆଉ ଏକ୍ଜାମ୍ ଦେବା ଲାଗି ଅନୁମତି ଆପଣଙ୍କର ଦିଆଯିବ ନାହିଁ। The date of conduct paper 1 OTET 2022 in service for the candidate of Malkangiri district will be notified shortly. ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ହେବ, ତାର ଡେଟ୍ ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ଆସିବ। The admit card for these candidate will be available in board's website 7 days prior to the date of examination. ଆପଣଙ୍କର ଏକ୍ଜାମିନେସନ୍ ଯେବେ ହେବ, ତାର 7 ଦିନ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ପାଇବେ। ଇଏ ଗଲା ଆପଣଙ୍କର OTET, ଆପଣଙ୍କର ଯେଉଁ SOTET, ଯେଉଁ ଆପଣଙ୍କର ଇନସର୍ଭିସ୍ ବାଲାଙ୍କର ଯେଉଁ SOTET ହେଇଥିଲା, ସେ SOTET ଆପଣଙ୍କର ଏକ୍ଜାମକୁ ଆପଣଙ୍କର କ୍ୟାନସେଲ୍ କରାଯାଇଛି। ନେକ୍ସଟ ଦେଖିବା, ଆପଣଙ୍କର OTET exam ଆପଣଙ୍କର ପାସ୍ ମାର୍କ ଆପଣଙ୍କର କମିବ। ଦେଖନ୍ତୁ, ଆପଣଙ୍କୁ ମୁଁ ଆଉ ଗୋଟେ ନୋଟିସ୍ ଦେଖାଉଛି। ଇଏ ରହୁଛି ଆପଣଙ୍କର State Level of B ex cadre Teacher ମହାସଂଘ, ଆପଣଙ୍କର ଓଡ଼ିଶା ଭୁବନେଶ୍ୱର ଯେଉଁ ଟିଚର ମହାସଂଘ ଅଛନ୍ତି। ଦେଖନ୍ତୁ, ଏଠି ଆପଣଙ୍କର ମାନନୀୟ ଶ୍ରୀଯୁକ୍ତ ସଭାପତି, ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ, କଟକ, ଓଡ଼ିଶା। ବିଷୟ ଆପଣଙ୍କର ସ୍ୱତନ୍ତ୍ର OTET ଯୋଗ୍ୟତା ପରୀକ୍ଷାରେ ପାସ୍ ମାର୍କ ଆପଣଙ୍କର OSSTET ଭଳି କମାଇବା ଆପଣଙ୍କ ସମ୍ପର୍କରେ ଲିଖିତ ଅଭିଯୋଗ ଆପଣଙ୍କର ହେଇଛି। ଦେଖନ୍ତୁ, ଏଠି ଆପଣଙ୍କର ଯେମିତି ଆପଣ ଦେଖିଥିବେ, OSSTET ଯେଉଁ ଆପଣଙ୍କର OSSTETର ଆପଣଙ୍କର ମାର୍କ କମିଲା। ତେଣୁକରି ଯେଉଁ OSSTETର ଯଦି ଆପଣଙ୍କର ମାର୍କ କମିଛି, ତାହେଲେ OTETର ମାର୍କ କମିବା ନେଇକି ଆପଣଙ୍କର ଯେଉଁ ଶିକ୍ଷକ ଯେଉଁ ଅଛନ୍ତି, ଓଡ଼ିଶା ଶିକ୍ଷକ ସଂଘ ଆପଣଙ୍କ ଦାବି ଜଣାଇଛନ୍ତି BSE office ପାଖରେ। ଏଠି ଆପଣ ଦେଖନ୍ତୁ, ମହାଶୟ, ଆମ୍ଭେ ରାଜ୍ୟର ସହକାରୀ ଶିକ୍ଷକ ଏକ୍ସକାର୍ଡ ମହାସଂଘ ତରଫରୁ ଲେଖିବା ନିବେଦନ କାରଣ ଏହିକି ଯେ ଗତ OSSTET ଏକ୍ଜାମରେ ବିଜ୍ଞପ୍ତି ପୂର୍ବ ମାର୍କ ବଦଳରେ ଆପଣଙ୍କର ମାର୍କ କୋହଳ କରାଯାଇଥିଲା, ଯାହାଫଳରେ ମହାସଂଘ ତରଫରୁ ଚିଠି ନମ୍ବର ଆପଣ ଦିଆଯାଇଛି 22/12/2021 ତାରିଖରେ OTET ପରୀକ୍ଷାର ମାର୍କ କୋହଳ ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ସ୍ୱତନ୍ତ୍ର OTET ପରୀକ୍ଷାକୁ ଅନୁରୋଧ କରାଯାଇଥିଲା। ଆପଣ ଦେଖନ୍ତୁ, ଯେଉଁମାନେ ଟିଚର ଶିକ୍ଷକ ସଂଘ ଆପଣଙ୍କର ଅଛନ୍ତି, ସେମାନେ ତାଙ୍କ ପାଇଁ ହିଁ ଆପଣଙ୍କର ଦୁଇଟା OTET ଆପଣଙ୍କର ହେଲା। ସେମାନେ କ'ଣ କରିଥିଲେ ନା ବୋର୍ଡ଼ ଅଫିସରୁ ତା ପୂର୍ବରୁ ଆପଣଙ୍କର ଚିଠି କରିଥିଲେ ଯେ ତାଙ୍କର ଅଲଗା ଏକ୍ଜାମ୍ ହେଉ, ତାପରେ ଆପଣଙ୍କର ତାଙ୍କର ଯେଉଁ OTET mark ଆପଣଙ୍କର କମାଇବା ପାଇଁ ସେମାନେ ଦୁଇଟା ଆପଣଙ୍କର ନୋଟିସ୍ କରିଥିଲେ। ବୋର୍ଡ଼ ଅଫିସ୍ କ'ଣ କଲା ନା ଯେଉଁଟା ଆପଣଙ୍କର ଡିଫରେଣ୍ଟ ଯେଉଁ ଏକ୍ଜାମ୍, ସେଇଟା ଆପଣଙ୍କର କଣ୍ଡକ୍ଟ କଲା। କିନ୍ତୁ ଯେଉଁ OTET mark ଯେଉଁ କଥା ଯଦି ଦେଖିବା, OTET mark ଆପଣଙ୍କର ସେମିତି କିଛି ଆପଣଙ୍କର ଆସିନି କମିବ ବୋଲିକି। ବର୍ତ୍ତମାନ ଇନସର୍ଭିସ୍ ଟିଚରମାନଙ୍କ ପାଇଁ ସ୍ୱତନ୍ତ୍ର OTET ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ କଟକ ଚିଠି ନମ୍ବର 3/8/2022କୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ସେଥିରେ OSSTET ଭଳି ମାର୍କ କୌଣସି ସୂଚନା ନାହିଁ। ଆପଣଙ୍କର ଯେଉଁ ମାର୍କ କମିବା ସୂଚନା ଏଠି କିଛି ବି ନାହିଁ। ଏଣୁ ଅନୁରୋଧ କରୁଛି କି OSSTET ପରି SOTETର ମାର୍କ ମଧ୍ୟ ଆପଣଙ୍କର କମାଯାଉ। ବର୍ତ୍ତମାନ ଇନସର୍ଭିସ୍ ଟିଚରମାନଙ୍କ ପାଇଁ ସ୍ୱତନ୍ତ୍ର OTET ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ କଟକ ଆପଣଙ୍କ ଚିଠା ନମ୍ବର 3/8/2022କୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ସେଥିରେ OSSTET ଭଳି ମାର୍କ କମିବାର କୌଣସି ସୂଚନା ନାହିଁ। ଏଣୁ ଅନୁରୋଧ କରୁଛୁ କି OSSTET ପରି ଆମର SOTETର ମଧ୍ୟ ମାର୍କ କମାଇବା, ବୟସ ଅଭିଜ୍ଞତାକୁ ବିଚାରକୁ ନେଇ ସମସ୍ତଙ୍କ ପାଇଁ ପାସ୍ ମାର୍କ 35% କରାଗଲେ ଆମ୍ଭେମାନେ ନିକଟରେ ଚିରଋଣୀ ହୋଇଯିବୁ। ତେଣୁକରି ସେମାନେ ଦାବି କରୁଛନ୍ତି ଆପଣଙ୍କର 35% ଯେଉଁ ଆପଣଙ୍କର ମାର୍କ ହେବ, 35% ଯଦି ସେମାନେ ରଖୁଛନ୍ତି, ତାହେଲେ ତାଙ୍କୁ ପାସ୍ କରିବା ନେଇକି ସେମାନେ ଦାବି କରୁଛନ୍ତି। ତାହେଲେ ଏଇଟା ଆପଣଙ୍କର କିଛି ବି ଆପଣଙ୍କର ଏଯାଏଁ ଆପଣଙ୍କର ଆସିନାହିଁ। ୱେଟ୍ କରିଥାନ୍ତୁ, ଆପଣଙ୍କର ଯାହା ବି ଫଳାଫଳ ଆସିବ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ନେଇ ଚାହିଁଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।